ଏମ୍ସରେ ଚପଲ ଏଇଟା ରଖିକି ଧାଡ଼ି ବାନ୍ଧିବା ପାଇଁ ପଡ଼େ, ଆଉ ବଡ଼ ମେଡ଼ିକାଲରେ କଟକରେ ଚଟାଣରେ ରୋଗୀଙ୍କୁ ଶୋଇବା ପାଇଁ ପଡ଼େ। ଇଏ ହେଉଛି ପ୍ରମୁଖ ଚ୍ୟାଲେଞ୍ଜ ଆମର। ରୋଗୀ ଯେତିକି ଆସୁଛନ୍ତି, ସେମାନଙ୍କ ସ୍ୱାସ୍ଥ୍ୟ ସେବା ଗ୍ରାମାଞ୍ଚଳ ସ୍ତରରେ ଆମେମାନେ ଯୋଗାଇ ଦେଇପାରୁନେ। ତ ଏଠି କୋଉଠି ସମସ୍ୟା ରହୁଛି, କ'ଣ କଲେ ସମାଧାନ ହେଇପାରିବ?
ଏଇଟା ସତ ଯେ ଆମର ଯେଉଁ ପବ୍ଲିକ୍ ହେଲ୍ଥ ଷ୍ଟାଣ୍ଡାର୍ଡ଼ ଅନୁସାରେ ଆମର ବେଡ୍ ବି ନାହିଁ, ଗାଁ ଗହଳିରେ ସେଇ ଟାଇପ୍ର ସର୍ଭିସ୍ ଦିଆଯାଏନି। କିନ୍ତୁ ପ୍ରତ୍ୟେକ ପଦକ୍ଷେପରେ ଚେଷ୍ଟା କରାଯାଉଛି ସିଷ୍ଟମର ଉନ୍ନତି କରିବା ପାଇଁ। ଆଗରୁ କ'ଣ ଥିଲା, ଯେ ରୋଗ ହେଲା ସିଏ ଆଉ ବାଟରେ କିଛି ନଥିଲା, ସେ ସିଧା ଆସି ବଡ଼ ଡାକ୍ତରଖାନାରେ, ଆମର ଦେହ ଖରାପ ହେଲା ଗାଁରେ, ଆମେ ସିଧା ଯାଇକି SC ମେଡ଼ିକାଲରେ ଦେଖେଇବୁ, ସେଇ ଟାଇମ୍ର ଥିଲା। ବର୍ତ୍ତମାନ ସିଷ୍ଟମ୍ କରାହେଇଛି ଯେ ଗାଁରେ ଗାଁରେ ଲୋକ ସ୍କ୍ରିନିଂ କରିବେ। ଆଶାକର୍ମୀମାନଙ୍କୁ କୁହାଯାଇଛି ପ୍ରିଲିମିନାରୀ ଷ୍ଟେଜ୍ରେ ସେମାନେ ସ୍କ୍ରିନିଂ କରିବେ ଏବଂ CHO ମାନଙ୍କର ପାଖରେ ଯୋଗାଇ ଦିଆଯାଇଛି ଏକ୍ସଟେଣ୍ଡେଡ଼ ପ୍ୟାକେଜ୍ ଅଫ୍ ସର୍ଭିସରେ ସେମାନେ କମ୍ୟୁନିକେବଲ୍ ଡିଜିଜ୍ ଏବଂ ନନ୍ କମ୍ୟୁନିକେବଲ୍ ଡିଜିଜ୍ ତାର ବି ସ୍କ୍ରିନିଂ କରିବେ। ସେମାନେ ଯେଉଁଠି ଅନୁଭବ କରିବେ, ବର୍ତ୍ତମାନ ଆମ୍ବୁଲାନ୍ସ ଯୋଗାଇ ଦିଆଯାଇଛି 108, ଆପଣଙ୍କ ନେକ୍ସଟ ହସ୍ପିଟାଲରେ ପହଞ୍ଚିବେ। ତେଣୁ ଆଗରୁ ଆପଣ ଯଦି ଡାଇରେକ୍ଟ ପହଞ୍ଚିଯିବେ, ଆପଣ କହୁଛନ୍ତି ଯେ ଏମ୍ସରେ ଲୋକ ଆସିକି ଲାଇନ୍ ଲଗାଉଛନ୍ତି, କିନ୍ତୁ ଅଧିକାଂଶ ମାନେ ଆମେ ଦେଖୁଛୁ ଏମ୍ସରେ ଲାଇନ୍ ଲଗାଇଥିବା ଲୋକ ହେଉଛନ୍ତି ଆମ ପଡ଼ୋଶୀ ରାଜ୍ୟର ଲୋକ।